ବିଜେପି ଭୋଟ ପାଇବା ଆଶାରେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ 50,000 ଟଙ୍କାର ଭାଉଚର ଘୋଷଣା କରିଥିଲେ ଓଡ଼ିଶାର ସବୁ ମହିଳାଙ୍କୁ ଦେବା ପାଇଁ। ଆଉ ସେ ଯୋଉ 50,000 ଟଙ୍କାର ଭାଉଚରଟାକୁ ଲୋକମାନେ ଠିକ ଭାବେ ବୁଝିପାରିଲେନି। ଲୋକମାନେ କଣ ଭାବିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ନାହିଁ, ଆମେ ବର୍ଷକୁ ଦୁଇଥରରେ ଦେବୁ, ରାକ୍ଷୀ ପୂର୍ଣ୍ଣିମାରେ ଦେବୁ, ଆନ୍ତର୍ଜାତୀୟ ମହିଳା ଦିବସରେ ଦେବୁ, 5,000 5,000 କରି ବର୍ଷକୁ 10,000, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ଦେବ। ଅର୍ଥାତ୍ ବିଜେପି ସରକାର ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ଆମେ ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବୁ, ସେ ଭାଉଚରଟା ପରେ ଟଙ୍କା ହେଇଗଲା। ଭାଉଚର ହଉ କି ଟଙ୍କା, ଓଡ଼ିଶାର ମା ମାଉସୀମାନେ ତାର ଫାଇଦା ନେବେ।